ମୁକ୍ତ ଭାବରେ ଗାରେଇବା, ମୁକ୍ତ ଭାବରେ ଗାରେଇବା। ଏହାଦ୍ୱାରା ପିଲାମାନଙ୍କର ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିଥାଏ। ଆଖି ଓ ହାତର ସମନ୍ୱୟ ରକ୍ଷା କରାଯାଇପାରେ। ପିଲାମାନଙ୍କର କଳ୍ପନା ଶକ୍ତିର ବି ବିକାଶ ଘଟିଥାଏ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପିଲାମାନେ ଲେଖିବାକୁ ବି ପ୍ରସ୍ତୁତ ହେଇଯିବେ। ତେବେ ଚାଲନ୍ତୁ ଦେଖିବା ମୁକ୍ତ ଭାବରେ ଗାରେଇବା କାର୍ଯ୍ୟକ୍ରମ।
ଚକ ସମସ୍ତେ ଧରିଛ? ତାହେଲେ ଆମେ ଗାରେଇବା। ଗାରେଇଲେ କଣ ଗାରେଉଛ? ଅଛି ସମସ୍ତଙ୍କ ପାଖରେ? ଆଉ ନବ? ସୁନ୍ଦର କରି ଗୋଟେ କଲୁ। ଆଉ ଗୋଟେ ଭାଇଟେ କରିଦେ, କୁନି ଭାଇଟେ, ମଣିଷଟେ କରିଦେ। ଆଉ ତ ଏଇ କଥା। ଲିଭାଉନି, ଲିଭାଉନି, ଲିଭାଉନି। ନାଇଁ, ନାଇଁ, ଗାଲରେ ନାଇଁ।
ମୁକ୍ତ ଭାବରେ ଗାରେଇବାରେ କ'ଣ କ'ଣ ପ୍ରତି ଧ୍ୟାନ ଦେବା? ଆମେ ଧ୍ୟାନ ଦେବା, ପିଲାମାନେ ଗାରେଇବା ବେଳେ ତାଙ୍କୁ ବାଧା ଦେବା ନାହିଁ। ପ୍ରତ୍ୟେକ ପିଲାକୁ ଚକ୍ ବା କ୍ରେୟନ ଦେବା। ପିଲାମାନଙ୍କ ମଧ୍ୟରେ ଦୂରତା ରଖି ପ୍ରତ୍ୟେକ ପିଲାକୁ ଯଥେଷ୍ଟ ଜାଗା ଦେବା। ଆଲୋଚ୍ୟ ବିଷୟ: ଚଟାଣ ଓ କଳାପଟାରେ ଗାରେଇବା ଓ ଚିତ୍ର ଭିତରେ କ୍ରେୟନରେ ରଙ୍ଗ ଦେବା କିପରି ଅଲଗା? କେଉଁଥିରେ କେଉଁ ଦକ୍ଷତାର ବିକାଶ ହୁଏ? ଗାରେଇବା ଓ ଚିତ୍ରରେ ରଙ୍ଗ ଦେବା ମଧ୍ୟରେ କେଉଁଥିରେ ହାତ ଓ ଆଖିର ଅଧିକ ସମନ୍ୱୟ ଆବଶ୍ୟକ ଓ କେଉଁଥିରେ କଳ୍ପନା ଶକ୍ତିର ବିକାଶ ଅଧିକ ହେବ?